ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ ପକୋଡ଼ା ନେଇକି ଆସିଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ତିଆରି କରୁଛି। ସୋୟାବିନ୍ ନେଇଯାଇଛି, ସେଥିରେ ମୁଁ ଏବେ ଗରମ ପାଣି ଦେଇଦେବି। 15ରୁ 20 ମିନିଟ୍ ପ୍ରଥମେ ଭେଦେଇ ନେବି ଗରମ ପାଣି ଦେଇକି। ଆଉ ଯେତେବେଳେ ଭେଦଉଛନ୍ତି, ସେଥିରେ ଲୁଣ ଦେଇକି ଭେଦେଇ ନେବେ। ଯେହେତୁ ଆମେ ପକୋଡ଼ା ତିଆରି କରିବା, ତ ଭେଦେଇଲା ବେଳେ ସୋୟାବିନ୍ରେ ଲୁଣ ଦେଇକି ଭେଦନ୍ତୁ, ପକୋଡ଼ାଟା ଟେଷ୍ଟ ଲାଗିଥାଏ, ଲୁଣଟା ଭିତରକୁ ଯାଇଥାଏ। ଚାଲନ୍ତୁ ଭେଦେଇ ନେବା 15ରୁ 20 ମିନିଟ୍। ଦେଖନ୍ତୁ, ସୋୟାବିନ୍ ବହୁତ ଭଲ ଭାବେ ଭେଦି ଯାଇଛି। ଏବେ ଆମେ ଚିପୁଡ଼ି ନେବା ଭଲ ଭାବେ, ଯେମିତି ପାଣି ବିଲକୁଲ ବି ରହିବନି ସେମିତି ଚିପୁଡ଼ି ନେବା। ଯଦି ପାଣି ରହିଗଲା, ତାହେଲେ ସୋୟା ପକୋଡ଼ା ନରମ ବନିବ, ତା ସହିତ ଛାଣିଲା ବେଳେ ତେଲ ବହୁତ ପିଇବ। ତେଣୁକରି ଭଲ ଭାବେ ସୋୟାବିନ୍କୁ ଚିପୁଡ଼ି ନେବେ, ଯେମିତି ବିଲକୁଲ ବି ପାଣି ରହିବନି। ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କରିକି ସୋୟାବିନ୍ ପକୋଡ଼ା କରିପାରିବେ, କିନ୍ତୁ ମୁଁ ଏମିତି ଗୋଟା କରୁଛି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସେଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଯେହେତୁ ମୁଁ ସୋୟାବିନ୍ ଭେଦେଇଲା ବେଳେ ଲୁଣ ଦେଇଥିଲି, ସେଇ ହିସାବରେ ଦେଖିକି ଦେବି। ଅଦା ପେଷ୍ଟ ଦେଇଦେବି, ଯେତିକି ଦରକାର ସେତିକି ହିଁ ଦେବି। ରସୁଣ ପେଷ୍ଟ ଦେଇଦେବି। ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେବି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଛେଚିକି ଦେଇପାରନ୍ତି। ଏବେ ଧନିଆ ଗୁଣ୍ଡ ଦେଇଦେବି, ଚାଟ୍ ମସଲା ଦେଇଦେବି। ସେଥିରେ ଏବେ 2 ଚାମଚ ମଇଦା ଦେଇଦେବି। ଯେହେତୁ ଏଇଟା ସୋୟାବିନ୍ ପକୋଡ଼ା କରୁଛନ୍ତି, କ୍ରିସ୍ପି ହେବା ପାଇଁ ଆମେ ମଇଦା ଦେବା। 2 ଚାମଚ ମଇଦା ଦେଇଦେଲି। ଏବେ 2 ଚାମଚ ବେସନ ଦେଇଦେବି। ଏବେ ଖାଇବା ସୋଡ଼ା ଦେଇଦେବି ଟିକେ। ସେଥିରେ ଟିକେ ଫୁଡ଼୍ କଲର୍ ଦେଇଦେବି। ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଆଉ ଧନିଆ ପତ୍ର ଯଦି ନ ଦେବାକୁ ଚାହୁଁଛନ୍ତି, ନ ଦେଇ ବି ପାରିବେ। ଆଉ ଗୋଲମରିଚ ଗୁଣ୍ଡ ଦେଇଦେଲି। ଏବେ ଭଲ ଭାବେ ଗୋଳେଇ ନେବି। ଗୋଳେଇ ନେଇକି 15 ମିନିଟ୍ ରଖିଦେବି। ଆପଣ ଦେଖିକି ଗୋଳେଇବେ, ଯେହେତୁ ପାଣି ଯଦି ଦରକାର ପଡ଼େ ସେଇ ହିସାବରେ ପାଣି ଦେବେ, ନଚେତ୍ ସେମିତି ହିଁ ଗୋଳେଇବେ। ଦେଖନ୍ତୁ, ମୋର ଏଠି ବିଲକୁଲ ବି ପାଣି ଦରକାର ପଡ଼ିଲାନି, ମୁଁ ଏଠି ଭଲ ଭାବେ ଗୋଳେଇ ନେଇଯାଇଛି। ଚାଲନ୍ତୁ 15 ମିନିଟ୍ ରଖି ନେଇଯିବା। କଡ଼େଇ ବସେଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିନେବି। ସେଥିରେ ତେଲ ଦେଇଦେବି। ଆଉ ଯେତେବେଳେ ସୋୟାବିନ୍ ପକୋଡ଼ା କରୁଛନ୍ତି, ତେଲକୁ ବହୁତ ଭଲ ଭାବେ ଗରମ କଲା ପରେ ତାପରେ ସୋୟାବିନ୍ ପକୋଡ଼ା କରନ୍ତୁ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏଥର ପକୋଡ଼ା ତିଆରି କରି ନେବା। ଆପଣ ଯେତେବେଳେ ପକୋଡ଼ା ତିଆରି କରିବେ, ଏମିତି ଗୋଟି ଗୋଟି କରିକି ପକାଇବେ। ଆଉ ଏଇଟା ବହୁତ ସହଜରେ ହେଇଥାଏ ସୋୟାବିନ୍ ପକୋଡ଼ା, ଆଉ କମ୍ ସମୟରେ ହିଁ ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ସୋୟାବିନ୍ ପକୋଡ଼ା କେମିତି ଲାଗିଲା। ଦେଖନ୍ତୁ, ବହୁତ ଭଲ କଲର୍ ଆସିଲାଣି। ଆମେ ଏବେ ଟିକେ ନଉଟେଇ ନେବା। ଦେଖନ୍ତୁ, ସୋୟାବିନ୍ ପକୋଡ଼ା ଏଥର ରେଡ଼ି ହେଇଗଲା। ମୁଁ ଏବେ ବାହାର କରିନେଇଯିବି ପ୍ଲେଟ୍କୁ। ଆଉ ବହୁତ ଭଲ କଲର୍ ବି ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣମାନେ ଥରେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଆଉ କିଛି ରହିଯାଇଛି, ତାକୁ ଛାଣି ନେଇଯିବା।
ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ସବୁ ପକାଇ ନେଲି। ଆଉ ଯେତେବେଳେ ଗରମ ପକାଉଛନ୍ତି ନା, ପୁରା ଗରମ କରିକି ତେଲରେ ପକାଇବେ, ଏମିତି ବିଲକୁଲ ବି ପକାଇବେନି, ନଚେତ୍ ବହୁତ ତେଲ ପିଇବ। ଦେଖନ୍ତୁ, ସୋୟାବିନ୍ ପକୋଡ଼ା ରେଡ଼ି ହେଇଗଲା। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସୋୟାବିନ୍ ପକୋଡ଼ା ବନିଛି। ଯେମିତି ମାଂସ ସେମିତି ହିଁ ଭିତରଟା ପୁରା ଲାଗୁଛି। ଦେଖନ୍ତୁ, ଆମର ଏବେ ସୋୟାବିନ୍ ପକୋଡ଼ା ରେଡ଼ି ହେଇଗଲା। ଆପଣମାନେ ଖାଲି ଖାଇପାରନ୍ତି, ଚାହାରେ ବି ଖାଇପାରନ୍ତି। ଆଉ ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ। ଆମର ଏଥର ରେଡ଼ି ହେଇଗଲା ସୋୟାବିନ୍ ପକୋଡ଼ା। ରହିଲି, ନମସ୍କାର।